ତ ଚିରଞ୍ଜୀବ ବିଶ୍ୱାଳ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଆପଣଙ୍କୁ ଗୋଟେ ପୂର୍ବାନୁମାନ କରିବା ପାଇଁ ଚାହିଁବି, ଏ ପୁରା ରେସ୍ ଭିତରେ କଂଗ୍ରେସ କୋଉ ସ୍ଥାନରେ ଅଛି ଏବଂ ଆପଣଙ୍କ ଦଳ ଏ 146ଟି ଆସନ ଭିତରୁ କେତୋଟି ଆସନ ପାଉଛି?
ମୁଁ ତ ଜ୍ୟୋତିଷ ନୁହଁ, କେତୋଟି ଆସନ ପାଇବ ମୁଁ କହିପାରିବି ନାହିଁ, କିନ୍ତୁ ଆମେ ନିଶ୍ଚିନ୍ତ ଓଡ଼ିଶାରେ ଏଥରକ କଂଗ୍ରେସ ଦଳ ଭଲ ପ୍ରଦର୍ଶନ କରିବ।
ସରକାର ଗଢ଼ିବେ ଆପଣ?
ନିଶ୍ଚିନ୍ତ, ଯେହେତୁ ଆମେ ଇଲେକ୍ସନ ଲଢ଼ୁଛୁ, ସରକାର ଗଢ଼ିବା ପାଇଁ ଇଲେକ୍ସନ ଲଢ଼ୁଛୁ।
କିନ୍ତୁ ଯାହା ଟ୍ରେଣ୍ଡ କହୁଛି ଯେ ଆପଣ ପଛରେ ଅଛନ୍ତି, ପ୍ରଚାର କ୍ଷେତ୍ରରେ ପଛରେ ଥିଲେ। କଂଗ୍ରେସ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସହିତ ଏ ଯେଉଁ ନିର୍ବାଚନୀ ଯୁଦ୍ଧ ଚାଲିଥିଲା, ସେଥିରେ ନିଜକୁ ଖାପ ଖୁଆଇ ପାରିନଥିଲା। ଏକଥା ସତ କି ନୁହେଁ, ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ?
ଛତିଶଗଡ଼ରେ ମଧ୍ୟ ଶୁଣନ୍ତୁ, ଛତିଶଗଡ଼ରେ ମଧ୍ୟ ପ୍ରଚାର କ୍ଷେତ୍ରରେ କଂଗ୍ରେସ ଦଳ ବିଜେପି ଦଳର ବହୁ ପଛରେ ଥିଲା। କେହି ଆଶା କରିନଥିଲେ କଂଗ୍ରେସ ଦଳ ଏପରି ସୁଇପିଂ ମେଜରିଟିରେ ସରକାର ଛତିଶଗଡ଼ରେ ଗଢ଼ିବ। ତେଣୁ ଓଡ଼ିଶାରେ ତାର ପୁନରାବୃତ୍ତି ନିଶ୍ଚିନ୍ତ ଭାବେ ହେବ।
ତ ଛତିଶଗଡ଼ର ଘଟଣା ଓଡ଼ିଶାରେ ଘଟିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆପଣ ଜିତୁଛନ୍ତି, ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ?
ଆଜି ଭୋଟ ସରିଲା, ଅବିକା ମଧ୍ୟ ପୁଲିଂ ବୁଥରେ ଭୋଟରମାନେ ଭୋଟ ଦେଉଛନ୍ତି, ଟୋଟାଲ କମ୍ପ୍ଲିଟ୍ ହେଇନାହିଁ। ମୁଁ ବିଭିନ୍ନ ବୁଥ ପରିଦର୍ଶନ କରିଥିଲି, ଯେଉଁଭଳି ଭାବେ ବିପୁଳ ସମର୍ଥନ ମୋତେ ମିଳୁଛି, ମୁଁ ଦୃଢ଼ ଆଶାବାଦୀ ଏ ଇଲେକ୍ସନ ମୁଁ ଜିତିବି।
ଏ ଇଲେକ୍ସନ ଆପଣ ଜିତିବେ। 2014 ତୁଳନାରେ ଏଥର ଅଧିକ ଭୋଟ ପାଇବେ ନା କମ୍ ଭୋଟ ପାଇବେ?
ନିଶ୍ଚିତ ଭାବେ ଅଧିକ ଭୋଟ ମିଳିବ, ନିଶ୍ଚିତ ଭାବେ। ଆପଣଙ୍କର ରିପୋର୍ଟର୍ସ ମାନେ ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ବିଭିନ୍ନ ବୁଥ ଗସ୍ତ କରିଛନ୍ତି। ମୁଁ ଯାହା କହୁଛି ତାଙ୍କ ସାଙ୍ଗରେ ଆପଣ ଡିସ୍କସନ୍ କରି ତାଙ୍କ ମତାମତ ମଧ୍ୟ ନେଇପାରିବେ।